ତ ଆଜି ମୋର ଲର୍ଣ୍ଣିଂ ଲାଇସେନ୍ସ ଯେଉଁ ଡେଟ୍ଟା ଥିଲା, ତ ଅନଲାଇନ୍ରେ ସବୁ ଏକ୍ଜାମ୍ ହେଉଛି, ତ ସେଟା ମୁଁ ଏବେ କ୍ଲିଅର୍ ହେଇଗଲା ମୋର, ଯିଏକି ବହୁତ ଖୁସି ଲାଗୁଛି। ଯିଏକି ଆରଥର ମୁଁ ଆସିଥିଲି, ଫେଲ୍ ହେଇଯାଇଥିଲି। ତ ଏଇଟା ହେଉଛି ଦେଖିପାରୁଥିବେ କେନ୍ଦ୍ରାପଡ଼ାର RTO office. ତ ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? Hope you guys doing fine. ତ ଫାଇନାଲି ମୁଁ ଏବେ ଅଛି କେନ୍ଦ୍ରାପଡ଼ା RTO office ପାଖରେ, ଯିଏକି ମୋର ଡ୍ରାଇଭିଂ ଲାଇସେନ୍ସର ଆଜି ଟେଷ୍ଟ ଥିଲା, ତ ସେଟା କ୍ଲିଅର୍ ହେଇଗଲା, ତ ବହୁତ ଖୁସି ଲାଗୁଛି। ଯିଏକି ମାନେ 12ଟା ବାଜିଲାଣି, ଭୋକ ଲାଗିଲାଣି, ତ ଖାଇବା ଲାଗି ପଡ଼ିବ କିଛି।
ହେ ଭଗବାନ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ।
ଫୁଲ୍ ଭିଡ଼ିଓଟା ଆପଣମାନେ ଫୁଲ୍ ଡିଟେଲ୍ସରେ ଏଇଟା ଦେଖେଇ ପାରିଲିନି, କାହିଁକିନା ମୋର ଟିକେ ମାନେ ପ୍ରେସର୍ ଥିଲା, ଏକ୍ଜାମ୍ ପ୍ରେସର୍, କି ଭୁଲ ଭାଲ ହେଇଯିବ। ଆରଥର ଆସିଥିଲି, ଫେଲ୍ ହେଇଯାଇଥିଲି, ତ ସେଥିଲାଗି ମାନେ ଫୁଲ୍ ଭିଡ଼ିଓଟା ଦେଖେଇ ପାରିଲିନି। ଯେ କି ପୁରା ମାଇଣ୍ଡ ଫ୍ରେଶ୍ ହେଇସାରିଲା ପରେ ଯାଇକି ଭିଡ଼ିଓଟା ବନେଇଲି। ତ ଏଇଟା ହେଉଛି, ଯଦି ଆସିଥିବେ ତ ଜାଣିପାରୁଥିବେ, ଏଇଟା ହେଉଛି ତ ତାର ଭ୍ୟୁଟା। ତ ମୁଁ ଏବେ ଗେଟ୍ ପାଖରେ ଛିଡ଼ା ହେଇଛି। ଯେଉଁଟା ହେଇଥିଲା, ତ ମୁଁ ଘରୁ ଷ୍ଟାର୍ଟ କରିକି ଆସିବାର ମୋ ପ୍ଲାନିଂ ଥିଲା, ବଟ୍ ମୁଁ ଲେଟ୍ରେ ଉଠିଲି ଆଜି। କାଲି ଗୋଟେ ମ୍ୟାରେଜ୍ ପାର୍ଟି ଥିଲା, ତ ସେଟା ମାନେ ଲେଟ୍ ହେଇଗଲା, ତ ମୁଁ ସେଠି ଟାଇମ୍ ବ୍ଲଗିଂ କରିପାରିଲିନି। ତ ଡାଇରେକ୍ଟ ଆସିକି ଏଇଠି ବ୍ଲଗିଂ ସରିଲା, ଯାଇକି ପୁରା ଟେନସନ୍ ଥିଲା କି ଏକ୍ଜାମ୍ଟା କ'ଣ କେମିତି ହେବ। ତ ଏକ୍ଜାମ୍ ସରିଲା ପରେ ମାଇଣ୍ଡ ଟିକେ ହାଲକା ହେଇସାରିଲା ପରେ ବ୍ଲଗିଂଟା ଏଇଠି ହେଲା। ତ ମୋର ତ ଆଜି ହେଇଗଲା, କ୍ଲିଅର୍ ହେଇଗଲା। ତ ଏବେ ମୁଁ ଲର୍ଣ୍ଣିଂ ପ୍ରିଣ୍ଟଟା ବାହାର କରିବି। ତ ତାପରେ ଯାଇକି ଗୋଟେ ମାସର ତାର ଗୋଟେ ଥାଏ, ଗୋଟେ ମାସ ପରେ ହିଁ ଆପଣ DL ପାଇଁ ପୁଣି ଆପ୍ଲାଏ କରିବେ DL। ତାପରେ DL ହେଇସାରିଲା ପରେ, ଟେଷ୍ଟ ଦେଇସାରିଲା ପରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପୋଷ୍ଟ ଅଫିସ୍ କି ଆପଣଙ୍କୁ ମାନେ ଡେଲିଭରି କରିଦିଆଯିବ। ତ ମୁଁ ଏବେ ଯାଉଛି, ମୋର କ୍ଲିଅର୍ ହେଇଗଲା। ଏକା ଆସିଥିଲି, କେହି ଆସିଲେନି ମୋ ସହିତ ଆଜି, ସମସ୍ତେ ଶୋଇଛନ୍ତି। ତ କ'ଣ କରିବା, ତ ଏମିତି ଗୋଟେ ମାନେ ପ୍ରୋବ୍ଲେମ୍ ଥିଲା ଆଜି ମୋର ହେଇ, ମାନେ ମୁଁ ଭାବୁନଥିଲି କି ମୁଁ ଆସି ପହଞ୍ଚି ପାରିବି, ଯେ କି ମାନେ 45 ମିନିଟ୍ସରେ ମୁଁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଛି, 56 କିଲୋମିଟର।
ଭାସିଗଲା ସେଇଠୁ।
ଏଇଟା ହେଉଛି ଫୁଲ୍ ପୁରା ଦେଖିପାରୁଥିବେ ଭ୍ୟୁଟା କେନ୍ଦ୍ରାପଡ଼ା ଅଫିସ୍, RTO office. ବାହାରେ ବହୁତ ଭିଡ଼ ଲାଗିଛି। ତ ମୋତେ ଭୋକ ବି କଲାଣି, ମୁଁ ସକାଳୁ କିଛି ବି ଖାଇ
A few minutes later.
ଏବେ ମୁଁ ଘରକୁ ଯିବି, ତାପରେ ମୋର ଲର୍ଣ୍ଣିଂ ଲାଇସେନ୍ସଟା ଗୋଟେ ପ୍ରିଣ୍ଟ ବାହାର କରିବାର ଅଛି। ତ ପ୍ରିଣ୍ଟ ନେଇସାରିଲା ପରେ ଏଠି ସବୁ ଛୋଟ ଛୋଟ ମାନେ କ୍ୟାବ୍ କରିକି ମାନେ ବସିଛନ୍ତି, ଯିଏକି କିଛି ବି ଜେରକ୍ସ ଫେରକ୍ସ, କିଛି ବି ଅନଲାଇନ୍ ଫନଲାଇନ୍ କାମ ଯେତିକି ତ ଏଠି ହେଇପାରିବ। ତ ବେଶୀ ଭିଡ଼ିଓକୁ ମାନେ ବଡ଼ କରିବା, ମୋ ଟାଇମ୍ ଅଲରେଡ଼ି ହେଇସାରିଲାଣି। ମୁଁ ଯିବି ଗୋଟେ ଜାଗାକୁ, ଯଦି হয় ଦିଦି ଘରକୁ ବି ଯିବାର ଅଛି ମୋତେ। ତ ଦେଖିପାରୁଥିବେ, ହାଲକା ଫୁଲକା ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ମାଇକ୍ ଫାଇକ୍ ବି କିଛି ବି ଆଣିନି, ଜଷ୍ଟ ଏମିତି ବହୁତ ମାନେ ଲେଟ୍ ହେଇଗଲା, ତ ସେଥିଲାଗି ପୁରା ସ୍ପିଡ଼ରେ ପଳେଇ ଆସିଲି। ତ ମୁଁ
A few minutes later.
ଦେଖିପାରୁଥିବେ, ଏଇଟା ହେଉଛି ମୋର ଲର୍ଣ୍ଣିଂ ମିଳିଗଲା ମୋତେ ଏବେ। ତ ଏବେ ଆଉ କିଛି ବି ଟେନସନ୍ ନାହିଁ। ତ ଏବେ ପୁରା ବିନ୍ଦାସ ବୁଲାବୁଲି। ଆଉ ଖାଲି ଗୋଟେ ମାସ ପରେ ଡ୍ରାଇଭିଂଟା ମାନେ ଆସିଲା ପରେ ତାପରେ ଆଉ କିଛି ଟେନସନ୍ ନାହିଁ। ତ ସବୁଆଡ଼େ ବିନ୍ଦାସଲି ବୁଲି ପାରିବ। ଗୋଟେ ଭୟ ଥିଲା ମନରେ କି ଡ୍ରାଇଭିଂ ଲାଇସେନ୍ସ ନାହିଁ, କ'ଣ କିଛି ପ୍ରୋବ୍ଲେମ୍ ହେବ, ତ ସେମିତି କିଛି ଏବେ ନାହିଁ। ତ ଏବେ ପୁରା ଓକେ। ତ ଏବେ ଲେଟ୍ ନ କରି ଯିବା ଘରକୁ, ନା ଗୋଟେ କିଛି କ'ଣ ଖାଇବା ପାଇଁ ପଡ଼ିବ। ତାପରେ ଦିଦି ଘରୁ ଯିବାର ଅଛି, ଫୋନ୍ କରିକି ପଚାରିବା କ'ଣ କ'ଣ ହେଇଛି। ତ ସେଥିଲାଗି ଯଦି ନ ହେବ, ସିଧା ଡାଇରେକ୍ଟ ଘରକୁ ଯିବା। ଆଉ ଗୋଟେ ମୋର ଫ୍ରେଣ୍ଡକୁ ବି ଦେଖା କରିବାର ଅଛି। ତ ଦେଖିବା କ'ଣ ହେଉଛି ଆଗକୁ। ଆପଣମାନେ ଭିଡ଼ିଓ ଯଦି ବି ନୂଆ, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖାସ୍ କରି ସବସ୍କ୍ରାଇବ୍ ତ ଜରୁର କରନ୍ତୁ। ଦେଖିପାରୁଥିବେ, ବାଇକ୍ଟା ଏଇଠି ରଖିଥିଲି, ଯେ କି କାଲି ପୁରା ଧୋଇଛି ପୁରା, ସେଥିଲାଗି ପୁରା ନୂଆ ଦେଖାଯାଉଛି। ତ ଏବେ ଘରକୁ ଯିବା। ସବୁ ପ୍ରକାର ମାନେ ଫ୍ୟାସିଲିଟି ଅଛି କେନ୍ଦ୍ରାପଡ଼ାରେ, ଯେ କି ମାନେ କିଛି ବି ଅନଲାଇନ୍ କାମ, କିଛି ବି ଜେରକ୍ସ, କିଛି ବି ପଲ୍ୟୁସନ୍ ଟେଷ୍ଟିଂ ଫେଷ୍ଟିଂ, ତ ସବୁ ଏଠି ଆପଣମାନେ କି ମିଳିଯିବ। ତ କିଛି ମାନେ ଅସୁବିଧା ନାହିଁ। ତ ଏବେ ମୁଁ ଯାଉଛି, ଯେ କି ମୋର ବାଇକ୍ ଫାଇକ୍ ସବୁ ରେଡ଼ି ହେଇସାରିଲାଣି, ଯେ କି ଆଉ ଗୋଟେ ଦିଦିକି ମୋର ଦେଖା କରିବାର ଅଛି। ତ ସେଠି ଦେଖା କରିସାରିଲା ପରେ ଘରକୁ ପଳେଇବି। ତାପରେ ଗୋଟେ ସାଙ୍ଗକୁ ଦେଖା, ତ ବହୁତ କାମ ଆଜି, ଯାହାକି ଯାହା ହଉ ବହୁତ ଖୁସି ଲାଗିଲା ଯେ କି ମୋର ଏକ୍ଜାମଟା ପାସ୍ ହେଇଗଲା।
ଏବେ ସବୁ ଆଗ ଅପେକ୍ଷା ଏବେଠୁ ମାନେ ବହୁତ ମାନେ କ୍ରିଟିକାଲ୍ ହେଇଯାଇଛି ଯେ କି ମାନେ ଅନଲାଇନ୍ ଏକ୍ଜାମ୍ ମାନେ ଆପଣମାନେ ଆଗରୁ ମାନେ ଧରାଧରି କରିକି ପଇସା ପତ୍ର ଦେଇକି କରିପାରୁଥିଲେ, ବଟ୍ ସେମିତି କିଛି ନାହିଁ। ଏବେ ପୁରା ଯାହା ବି କଲେ ପୁରା ପ୍ରୋସେସ୍ରେ କରିବା ପାଇଁ ପଡ଼ିବ, ପୁରା ଏକ୍ଜାମ୍ ଫେକ୍ଜାମ୍ ସବୁ ଦେବା ଲାଗି ପଡ଼ିବ। କିଛି ବି ମାନେ ଫର୍ଜରୀ କାମ ଏଠି ଆଉ ହେଇପାରେନି, ସେଇଟା ପ୍ରୋବ୍ଲେମ୍ ଲାଗୁଛି।
One hour later.
ହୁଁ, ଆଉ ଏଟା କେତେ ହବ? ସବୁ ଶୁଣ, ନୂଆ କାର୍ଡ଼ ହେଲା, ଡାଉନ୍ ପେମେଣ୍ଟ କମ୍ ପଡ଼ିବ ଆଉ ମନ୍ଥଲି ବି କମ୍ ପଡ଼ିବ। ଗୋଟେ ଦେଖିକି ସ୍କିମ୍ ପଚାରେ କି କଣ କିଛି ଅଛି। ହୁଁ, ନୂଆ କାର୍ଡ଼ ହବ ତାର ବାଜାଜ କାର୍ଡ଼। ଆରେ ସେ ଇନ୍ସୁରାନ୍ସ ହଉ ଯାହାର।